ଆରମ୍ଭ ହେଲା ଚର୍ଚ୍ଚା। ଭାଇରାଲ ହେଲା କିଙ୍ଗ ଖାନଙ୍କ ଭିଡିଓ। ବିବାଦ ଘେରକୁ ଆସିଲେ କିଙ୍ଗ ଖାନ। ଏହି ବିବାଦ ପରେ କ'ଣ ହେବ କିଙ୍ଗ ଖାନଙ୍କର?
Is that people like you should not identify with and advertise soft drinks. He says soft drinks are bad, children see you and start drinking it themselves, and he appealed to you not to advertise.
I would appeal to any authority like that, ban it.
ବର୍ତ୍ତମାନ ଶାହରୁଖଙ୍କ ଏକ ପୁରୁଣା ଭିଡିଓକୁ ନେଇ ସେ ବିବାଦ ଘେରକୁ ଆସିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଶାହରୁଖଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମୃଦୁ ପାନୀୟର ବିଜ୍ଞାପନ ଏବଂ ଧୂମ୍ରପାନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଶାହରୁଖ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ କିଛି ବର୍ଷ ତଳେ ଏକ ମୃଦୁ ପାନୀୟ ବ୍ରାଣ୍ଡର ବିଜ୍ଞାପନ କରୁଥିଲେ ଶାହରୁଖ, ଯାହାକୁ ନେଇ ତାଙ୍କୁ ଜଣେ ଏହା ଦେହ ପାଇଁ ଭଲ ନୁହେଁ କହିବା ସହ ଏଭଳି ବିଜ୍ଞାପନ କରନ୍ତୁ ନାହିଁ ବୋଲି ଅନୁରୋଧ କରିଥିଲେ। ଯାହାପରେ ଶାହରୁଖ କହିଥିଲେ, ଯଦି ଏହି ପାନୀୟ ଏତେ ଖରାପ, ତେବେ ଏହା ଉପରେ ପ୍ରତିବନ୍ଧକ ଲଗାଅ।
Is that people like you should not identify with and advertise soft drinks. He says soft drinks are bad, children see you and start drinking it themselves, and he appealed to you not to advertise.
I would appeal to any authority like that, ban it. Don't let it sell in our country.
If you think it's bad for children, ban it.
If it's bad, smoking is bad, don't let production of cigarettes go on in this country. If you think cold drinks are bad, do not let them. If it's poisoning our people, do not let it be made in.
And the corollary is that if you're not banning it,
ଏହାକୁ ଦେଶରେ ବିକ୍ରି ହେବାକୁ ଦିଅ ନାହିଁ। ଯେପରି ସିଗାରେଟ ଦେହ ପାଇଁ ଖରାପ ବୋଲି ଭାବୁଛ, ତେବେ ଏହାର ତିଆରି ଓ ବିକ୍ରି ଭାରତରେ ବନ୍ଦ କରିଦିଅନ୍ତୁ ବୋଲି କହିଥିଲେ। କେବଳ ଏତିକି ନୁହେଁ, ସେ ଆହୁରି କହିଥିଲେ ଯେ କୌଣସି ପ୍ରଡକ୍ଟ ହାନିକାରକ ଜାଣି ମଧ୍ୟ ଏହା ଉପରେ ସରକାର ପ୍ରତିବନ୍ଧକ ଲଗାଉନାହାନ୍ତି, କାରଣ ଏହା ତାଙ୍କୁ ଅଧିକ ଟଙ୍କା ଯୋଗାଉଛି ବୋଲି। ତେଣୁ ଏହା ତାଙ୍କର ରୋଜଗାର ବୋଲି କହିବା ସହ ସେ ନିଜ କାମ କରି ଟଙ୍କା ରୋଜଗାର କରୁଛନ୍ତି ଏବଂ ସେଥିରେ ଭୁଲ ନାହିଁ ବୋଲି କହିଥିଲେ। ହେଲେ ବର୍ତ୍ତମାନ ଏହି କଥାକୁ ନେଇ ହୋଇଥିବା ଭିଡିଓ ଏବେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।